ଏବେ ଚିଲି
ଭଳିଆ ହେଇଯିବ କିନ୍ତୁ ଷଣ୍ଢ ଭଳିଆ।
ଘେରିକିରି ବଇଛନ୍ତି, କେତେ ଚିକେନ୍ ତରକାରୀ ହେବ ଆମେ। Welcome to my new blog. ତ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସ ଖୁସି କରିକି ମଜାମସ୍ତି କରୁଥିବେ। କାହିଁକିନା ଜୀବନ ଆଜି ଅଛି କାଲି ନଥିବ। ତେଣୁ ଜୀବନରେ ଯେତେ ଦିନ ବଞ୍ଚିବ, ହସ ଖୁସି ମଜାମସ୍ତି କରି ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଆଜି ଆମର ଗୋଟେ ନୂଆ ବ୍ଲଗିଂ ହେବାକୁ ଯାଉଛି, ପିକନିକ୍ ହେବାକୁ ଯାଉଛି, କୁକୁଡ଼ା ପିକନିକ୍, କୁକୁଡ଼ା ଫିଷ୍ଟ।
मैं नहीं मानता।
ତ ଗାଇସ୍, ବର୍ତ୍ତମାନ ଫାଇନାଲ୍ ଆମେ ଏବେ ଲଙ୍କା ଆମ୍ବ ବାଡ଼ ଭିତରେ ପଶିଯାଇଛୁ। ଦେଖ, ଆପଣମାନେ ଦେଖିପାରୁଥିବେ ସବୁ ଲଙ୍କା ଆମ୍ବ, ଭାଲିଆ କଷି ଫୁଲ ହେଇଛି, ବଉଳ ହେଇଛି, ହେଇନି ଆହୁରି। ସବୁ ଭାଲିଆ ଗୁଡ଼ାକ ବଡ଼ ହେଇଗଲାଣି, ଲଙ୍କା ଆମ୍ବ ସବୁ ଛୋଟ ଛୋଟ ହେଇକି ଅଛନ୍ତି। ବର୍ତ୍ତମାନ ଆମେ ଜାଗା ସିଲେକ୍ଟ କରୁଛୁ କେଉଁଠି ଆମେ ଫିଷ୍ଟ କରିବୁ ବୋଲି। ତ ଆମେ ବର୍ତ୍ତମାନ ଆଗକୁ ମାଡ଼ି ଚାଲୁଛୁ, କେଉଁଠି ଅଛି ଜାଗା ସିଲେକ୍ଟ କରିବା, ପିକନିକ୍ କରିବା।
କୋନ ମାସେ ଦେଢ଼ କାମ ବର୍ତ୍ତମାନ ବି କଷି ଆସୁଛି। ଆଉ ମାସେ ଦେଢ଼ ମାସ ଗଲାଠୁ ବର୍ତ୍ତମାନ ପାଇଁ ହେଇଯିବ। ଭାଲିଆ ବି ଏବେ କଷି ପଡ଼ୁଛି। ଆମେ ଏବେ ଫିଷ୍ଟ କରିବା ପାଇଁ ଆମେ ଲଙ୍କା ଆମ୍ବ ତୋଟାରେ ଅଛୁ। ଆଉ ଦେଖିବା ଜାଗା କେଉଁଠି ସୁବିଧା ଅଛି, ତାହା ମାନେ ତାହେଲେ ସେଇଠି ବସିକିରି ଆମେ ସାଙ୍ଗସାଥି ମौज ମସ୍ତି କରୁ।
ଆମେ କେତେ ସାଙ୍ଗ ଆସେ?
6 ଜଣ।
ଏବେ ବର୍ତ୍ତମାନ ଆମେ ଏଠି 2 ଜଣ ଅଛୁ, ଆଗରେ ଆଉ 4 ଜଣ ଅଛନ୍ତି। ତ ଆମେ ବର୍ତ୍ତମାନ ଜାଗା ସିଲେକ୍ଟ କରୁଛୁ କେଉଁଠି ଆମକୁ ଭଲ ଲାଗିବ ଫିଷ୍ଟ ବନେଇବା ପାଇଁ। ଆମେ ସେ ଜାଗାଟା ବର୍ତ୍ତମାନ ସିଲେକ୍ଟ କରିବାକୁ ଯାଉଛୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେଉଁଠି ଜାଗା ଭଲ ଜାଗା ଟିକେ ମିଳୁଛି। ତ ଆସନ୍ତୁ ଯିବା, ଭିଡ଼ିଓ ଆଗକୁ ବଢ଼େଇବା।
ଲାଇଫରେ ତ ଏସି ଏଇଭଳିଆ ଏନ୍ଜୟ କରିବାକୁ ମିଳିବ।
ଆଉ ଲାଇଫ୍ରେ ଆଉ କ'ଣ ଅଛି? ଏନ୍ଜୟ କର, ମଜା ମସ୍ତି ଯେତିକି ବଞ୍ଚିବ। ଏ ଆମ ସାଙ୍ଗ, ବାତ୍ରା ସାଙ୍ଗ ଗୋଟେ।
A few moments later.
ସାଙ୍ଗ ଆଗରେ ସେ ଆଗରେ ସବୁ ଲଙ୍କା ଆମ୍ବ ଭାଲିଆ ନ ସବୁ ଗଛ ନ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛି, ଆପଣ ଦେଖିପାରୁଥିବେ। ତ ଆଗରେ ଆଉ 3 ଜଣ ସାଙ୍ଗ ଅଛନ୍ତି, ତ ସେମାନଙ୍କ ସହିତ ମୁଁ ଆପଣଙ୍କୁ ମୁଲାକାତ କରୁଛି। ଲଙ୍କା ଆମ୍ବ ପୁରା ସାଫ୍ ଅଛି ତୋଟାଟା ନାଇଁ କି, ବହୁତ ମଜାମସ୍ତି। ଏ ପୁରା ଫାଇନ୍। ଆଉ ଆମର ଆଉ ଗୋଟେ ସାଙ୍ଗ ଏଠି ଅଛି।
ହାଏ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଖୁସି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଲାଇକ୍ କରି ଆପଣମାନେ ଆଗକୁ ଧନ୍ୟବାଦ।
ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସାଙ୍ଗ ଏଠି ଅଛନ୍ତି ସବୁ, ମାନେ ପାଣି ଆଣି ସବୁ ସାଇଜ୍ କରିଦେଲେଣି। ଏବେ ହୁଡ଼ି ଆପଣ ଦେଖିପାରୁଥିବେ, ପାଣି ବି ଅଛି, ବାଲ୍ଟି ଖାଲି ବାଲ୍ଟି ପାଣି। କୁଣ୍ଡା ଗୋଟେ କୁଣ୍ଡା ଗୋଟେ ଅଛି। ହଁ, କୁଣ୍ଡା ଗୋଟେ ଅଛି। ତ ଆମର ଆଉ ଗୋଟେ ସାଙ୍ଗ ମୋବାଇଲରେ ସେ ବ୍ୟସ୍ତ, ତାର ଫୋନ୍ ପଳେଇଲା, ସେ ମୋବାଇଲ ବର୍ତ୍ତମାନ ବ୍ୟସ୍ତ ଟିକେ ହେଇଗଲାଣି। ତ ବର୍ତ୍ତମାନ ଜାଗା ସିଲେକ୍ଟ କରିବା କେଉଁଠି ଯାଇକି।
हाँ, सामान घर के लेके।
ହଁ, घूमने के लिए। ହଁ, ପାଣି ଆଣିବା ଆଉଥରେ। ସେଠି ଚାଲ, ସେଠି ଚାଲ, ଯାଇକି ଆଣିବା, ରଖିକି ଆଇବା। ବିଲ ଗୁଡ଼ା ସବୁ ବିରି କୁକୁଡ଼ା ଗୁଡ଼ି ସରିଗଲାଣି, ସବୁ ପଡ଼ିଆ ପଡ଼ିକି ଅଛି। ବର୍ତ୍ତମାନ ଆମେ ତୋଟା ଭିତରକୁ ଏବେ ଯିବା, କେଉଁଠି ଅଛି ଜାଗା ଟିକେ ଦେଖିବା, ଭଲ ଜାଗା କେଉଁଠି ମିଳିବ ଟିକେ। ଖରା ପ୍ରବଳ, ମୁଣ୍ଡ ଫଟା ଖରାରେ, ଓ ପ୍ରବଳ ଖରା ହେଉଛି। ସମୟ ଦିନ 1 ହେଲାଣି, ମୁଣ୍ଡ ଉପରେ ସୂର୍ଯ୍ୟ।
समझ रहे हो? समझ रहे हो आप? समझ
ଖରା ବହୁତ ଟାଣ। ଆମେ ପ୍ରାୟ ଜାଗା ସମୟ ଏ ତୋଟାକୁ ଆସୁଥାଉ ପିକନିକ୍ କରିବା ପାଇଁ ବୋଲି। ଏ ଜାଗାଟା ବହୁତ ଭଲ ଅଛି, ଗଛପତ୍ର ଅଛି, ଛାଇ ଲାଗୁଛି, ଥଣ୍ଡା ଲାଗୁଛି, ପିକନିକ୍ କରିବା ଗୋଟେ ମଜା ମଧ୍ୟ ଲାଗୁଛି। ଏଇଟା କରିବା, ହଁ ଏଇଟା। ତ ଗାଇସ୍, ଫାଇନାଲ୍ ଆମେ ଏ ଜାଗାଟା ସିଲେକ୍ଟ କରୁ। ଏଠି ଆମର ରୋଷେଇ ଚାଲିବ ବର୍ତ୍ତମାନ। ଏବେ କିଏ କରୁଛି, କରିକି ଯାଇଥିଲା ବୋଧେ ନାଇଁ? ଆମେ ଲାଷ୍ଟ ଟାଇମ୍ କରିଥିଲେ। ସେ ଭିତରେ ଆହୁରି କିଏ ମଧ୍ୟ ପଳେଇ ଆସିଥିବ, କିଏ ଜାଣିଛି। ତ ଜାଗା ଗାଇସ୍, ଆମେ ବର୍ତ୍ତମାନ ଏ ଜାଗାଟା ସିଲେକ୍ଟ କଲୁ। ଜାଗା ବି ବହୁତ ଭଲ ଅଛି। କାଇଁ ଛାଇ ସେତେ ନାହିଁ ନାଇଁ।
ମାନେ ଏଣ୍ଟରଟା କେନ୍ତା?
ଆମର ନୂଆ ବ୍ଲଗର ଗୋଟେ ବାହାରିଲେଣି, ସେ ଆମର ସବୁ ଟେକ୍ନିକ୍ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ତାକୁ କହିବାନି।
କହିପାରି।
ହଁ, କରିକିରି ଦେଖା, କହିକିରି ଦେଖା।
ଏ ବାବୁ।
ଲୋଚନ, ଆଉ ଜଣେ କୁଆଡ଼େ ଗଲେ?
କହିବା ଟିକେ କଣ ଏଣ୍ଟରଟା ଟିକେ ଦିଅ।
ପାଣି ଆଣିବା ବ୍ୟସ୍ତ। ହଁ, ତ ଏଇଟା କରିବା ନାହିଁ କି?
A few moments later.
ଏବେ ଚୁଲି ଖୋଲା ଚାଲିଛି, ଏଇଟା ଆମେ ରୋଷେଇ କରିବୁ।
ତାକୁ ଗୋଡ଼େଇ ପାରିବୁ ନା?
ଏ ପିଠା ଛାଡ଼ ନା ରେ।
ସେ ଉଡ଼ିବ ଖାଣ୍ଡି।
ବୟ କୁଆଡ଼େ ଯିବନି କୁକୁଡ଼ା, କୁକୁଡ଼ା ମୁଁ ଜାଣିଛି ରହିବ।
କାକା କାକା।
ଏ କୁକୁଡ଼ାଟା ନାଇଁ କି?
ନ ଜାଣି ବନା ହଉଛି।
ଏଇଟା ଖୋଲିଲେ ଏଇଟା କଣ?
ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଚୁଲି ଖୋଳା ହେଇଗଲା।
ତୁ ଯଦି ଧାଇଁବାକୁ କୋସିସ କଲୁ, ହାଣି ଦେବି ବେ।
ଏବେ
रुको जरा, सबर करो।
ଜାଇ ପକେଇକି ତାକୁ ନିଆଁ ଲଗାହବ, ତାପରେ ରୋଷେଇ କାମ ଆମ ଆରମ୍ଭ ହେବ। ଆଉ କେତେ କାମ ବାକି ଅଛି।
ଭାଇ ଏଠି ଖୋଲୁଛନ୍ତି, ଖୋଲିକି ନିଆଁ ଲଗେଇବାର କାରଣ
ଜଟା ଜଟା।
ମୁଲକି ହସ କଲା ପାଗଲ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
Chicken ଖାଇବି ବୋଲି।
ପାଣି ଧରି ପଳେଇଲୁ ରେ, ପାଣି ଧରି ପଳେଇଲୁ।
ଏବଂ ଆସିଲାଣି ହେରି ପାଣି ଧରିକି।
ହଁ। ସବୁ କାମ ରେଡ଼ି ତ?
କାଠ ଫାଠ ଏତା କରିବା ଚାଲ ଟିକେ।
କାଠ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଏବେ ଯିବୁ, କାଠ କୋଉଠି ପଡ଼ୁଛି ଟିକେ ଗୋଟା ଗୋଟି କରିବା, ଗୋଟା ଗୋଟି କରିବା, ଆପଣ ଆଣିକି ଏଠି ଗଦା କରିବା, ତାପରେ ଚୁଲି ଲଗେଇବା। ଆଉ ଚୁଲି ତ ଲାଗିଗଲାଣି।
ଲାଗିଗଲାଣି, କାଠ ଯାହା ଯୋଗାଡ଼ କଲେ ତ ଗୋଟେ ଗୋଟେ କାମ ହବ।
ଚାଲ, କାଠ ଗୋଟେ ଚାଲ।
ଆସନ୍ତୁ, ଆସ।
ଆମର ନୂଆ ଷ୍ଟାଇଲର ବ୍ଲଗିଂ ଏଇଟା ଗୋଟେ।
ଛାଡ଼ିଦେଲେ ଦେଖୁନୁ।
କୁଆଡ଼େ ପଳଉଛି ବେ?
ନା, କୁଆଡ଼େ ଯିବନି, ଚାଲ। ତ ବର୍ତ୍ତମାନ ଆମେ କାଠ ଗୋଡ଼ ଟିକେ ସଂଗ୍ରହ କରିବା, କାଠ ସଂଗ୍ରହ କରିକି ନେଇକି ସେ ଜାଗାରେ ରଖିବା। ରାତିରେ ଟିକେ ହାଣାହାଣି କର।
ଚାଲୁ କରିବା ରଖୁଛୁ, ଟିକେ ଟିକେ କରିକି କହୁଛୁ ପରା।
ଏଠି ଆମର ଖାଣ୍ଡବା ସିଏ ବର୍ତ୍ତମାନ ନିଆଁ ଚୁଲି ଲଗେଇ ସାରିଲେଣି। ଆଉ କ'ଣ ବସେଇବା କି? ଚୁଲି ଲାଗିଗଲା ବର୍ତ୍ତମାନ। ଭାତ ବସିବ।
ଲାଗି ଯାଇଛି ଏବଂ କୁକୁଡ଼ାରେ ଦେଖନ୍ତୁ, କୁକୁଡ଼ାଟା କେମିତି ଅନଉଛି। ଓ ମାଇ ଗଡ୍, ତୋତେ ଆଉ ଟିକେ ହେଲେ ଗୁଆ ଘିଅ ସହିତ କାଟିକି ପୁରା ଖାଇକି ପୁରା ଚଙ୍ଗ ପୁରା।
रुको जरा, सबर करो।
ଧୂଆଁ ବେଶୀ ହେଇଗଲା ନାଇଁ କି? କ'ଣ ଗୋଟେ ବସେଇଲେ ବରାର ହବ।
ଜନଲୋ ତ ବହୁତ ଟାଣିଛି।
ପତ୍ର ନ ପତ୍ର ଟିକେ ପକେଇ।
ପ୍ରତାପ ଭାଇ ତ ଖାଲି କାଠ ଭାଙ୍ଗିକି ଚିକେନ ଖାଇବାକୁ ପାଇଛି।
ତ ଗାଇସ୍, କିଏ କୋ ଷ୍ଟାଇଲରେ ସବୁ କାଠ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ହଁ, ହାଣୁଛୁ ରେ? ତୋଟା ବହୁତ ଭଲ ଅଛି ନାଇଁ କି? ଆମର ଯେତେବେଳେ ଫିଷ୍ଟ କରିବା ଇଚ୍ଛା ହେଉଛି, ଆମେ ଏ ଜାଗାକୁ ପଳେଇ ଆସୁ। ବହୁତ ଭଲ ଲାଗୁଛି ଜାଗାଟା ନାଇଁ କି? ଭାତ ହେଇଗଲା, ଆଳୁ ସିଝା ବସି ଆଳୁ ସିଝା ବି ହେଇଗଲା। ଏବେ ବର୍ତ୍ତମାନ ଚିକେନ କଷା ଚାଲିବ। ତା ଚିକେନ କଷା ହେଲା ପରେ ତାକୁ ତରକାରୀ କରାଯିବ।
ଭଲ ଗଡୁଛି ଭଲ।
ତା ଭିତରେ ଗଡ଼ିବ ଭଲ, ତେଲ ପକେଇଲେ ଆହୁରି ଗଡ଼ିବ। ପକାରେ ତେଲ।
ତ ଗାଇସ୍, ବର୍ତ୍ତମାନ ଏବେ
ସେ ମସଲା ଗୋଟେ ତଳେ ତଳେ ଅଛି।
ସମସ୍ତେ ଆଇଲେ।
ପକେଇନି କି?
ତ
ଆଜ୍ଞା, ପକା। ପକେଇ ମସଲା।
ତ ଗାଇସ୍, ବର୍ତ୍ତମାନ କଢ଼େଇରେ ଚିକେନ କଷି ସବୁ ପକାଗଲା। ଏବେ ତାକୁ ଟିକେ ଖଡ଼ିଆ, ତାପରେ ପାଣି ମାରିବା।
କେତେ ଜଳିବ?
ଚାଲ, ଆଣିକି ଟିକେ ଆସିବା, ଆଣି ପାଣି ଟିକେ ମାରିଦେଇଥା। ପାଣି ଚାଲ ବଡ଼। ଚାଲିଛି ଚିକେନ ତରକାରୀ ବନା।
1.5 ଘଣ୍ଟା ଲାଗିଥିଲା।
ଭଳିଆ ହେଇଯିବ କିନ୍ତୁ ଷଣ୍ଢ ଭଳିଆ ମେଣ୍ଢା ଭଳିଆ ଆଇବେ।
ତ ଗାଇସ୍, ବର୍ତ୍ତମାନ ଚିକେନ ତରକାରୀ ବନା ଚାଲିଛି ଆମର।
ନାଇଁ।
ଷଣ୍ଢ ଭଳିଆ ଯିବେ, ମେଣ୍ଢା ଭଳିଆ ଆଇବେ। ଏ ଭାଇ ଆମର ଷଣ୍ଢ ଭଳିଆ ଯିଏ, କିନ୍ତୁ ଆଇଲା ବେଳକୁ ମେଣ୍ଢା ଭଳିଆ ଆଇବେ।
ଆମର ସବୁ ଭାଇମାନଙ୍କର ମୁହଁ ଛୋଟ ହେଇଗଲାଣି ଭୋକରେ, ସବୁ ଜାଗାର ମୁହଁ ଛୋଟ ହେଇଗଲାଣି। କେତେବେଳେ ତରକାରୀ ହବ, ଖାଇବା, ସବୁ ପେଟ ହାଉଁ ହାଉଁ ହେଲାଣି। ଆଁ, ବଣଭୋଜିରେ ଝଗଡ଼ା କାହାର?
ଆସ।
ଆଁ?
ଆସ।
ଏ କ'ଣ ପାଇଁ ଝଗଡ଼ା? ଝଗଡ଼ା କ'ଣ ପାଇଁ? ଚିକେନ ତରକାରୀ ହେଲେ ତ ଖାଇବ ଗଲା, ଆଉ ମଜାମସ୍ତି କରିବ ଯିବ, ଆଉ ଏତେ ଭୋକରେ ଆଉଟୁ ପାଉଟୁ କ'ଣ ପାଇଁ?
ଆଜ୍ଞା, ମାରିଦେବି ଏଇଟା, କାରଣ 3 ଦିନ ପର୍ଯ୍ୟନ୍ତ ପିନ୍ଧିବ।
କ'ଣଟା ପିନ୍ଧିବ?
ଗୋଟେ ମାରିବି ଆଉ କିଛି ନାଇଁ, ବାଡ଼େଇନି।
ଝଗଡ଼ା ହେଇଗଲେ ଚିକେନ ତରକାରୀ ଖାଇବା ପାଇଁ ବୋଲି।
ମୁଁ ଖାଇବି ମୋ ଲେଗ ପିସ୍।
ଘେରିକିରି ବଇଛନ୍ତି, କେତେବେଳେ ଚିକେନ ତରକାରୀ ହେବ, ଆମେ ଖାଇବା। ତ ବର୍ତ୍ତମାନ ତ କିଛି ସମୟ ହେଇଗଲାଣି। ଓ ପାଖକୁ ପଳେଇଲାଣି, ଆଉ ଅଳ୍ପ ସମୟ ରହିଲା ତରକାରୀ ହେବା ପାଇଁ। ସବୁ ତ ଆଁ କରିକି ଅଛନ୍ତି ଖାଇବେ ବୋଲି, ଆଉ ଭୋକିଲା ହେଇଗଲାଣି, ପେଟରେ ହାଉଁ ହାଉଁ ହେଲାଣି। ଆଉ ଆମର ରୋଷେଇ ବାସ ସବୁ ସରିଗଲା। ଏବେ ଆମେ ବର୍ତ୍ତମାନ ବାଡ଼ା ବାଡ଼ି କରିବୁ, ଖାଇବୁ। ଏମିତି ମଜାମସ୍ତି, ଚିକେନକୁ ଭାତ।
ଆମର ଦେଖୁନ।
ସାଇଡ଼ରେ ପିଆଜ। ଏ ବର୍ତ୍ତମାନ ହେଇଗଲା, ବାଢ଼ା ଚାଲିଛି। ଆମର ଟିଙ୍ଗିରି ଭଣଜା ଟିକେ ବାଢ଼ୁଛନ୍ତି। ଆମର ସେ ସେପଟେ ଗୋଟେ ଭାଇ ବ୍ଲଗର ବନାଉଛନ୍ତି। ଆଉ ଜଣେ କୁଆଡ଼େ ଗଲା? ତ୍ରିଲୋଚନ, କ'ଣ ଖୁସି ତ?
ନାଳ କାଢୁଥିଲା ସେ ଠିଆ ହେଇକି।
ବାଡ଼ା ସରିଲା ପରେ ତାପରେ ଖୁସି ଖୁସି ଲାଗେ। ଏଇଟା କ'ଣ ଖାଲ ଏମିତି କ'ଣ କଲୁ?
ପୋକ ଜୋକ ଯାକ ଉଠୁଛି ଏଡ଼େ ଆଉ।
ଓ ଆଇସି ଟୁନା ଟିକେ ଅଧିକ ଧୀରେ, ସେ ସକାଳୁ ନ ଖାଇକି ଭୋକ ଅଛି, ଫିଷ୍ଟି ହବ ବୋଲି ସେ ସକାଳୁ ଖାଇନି, ଭୋକରେ ଅଛି।
ଆଜ୍ଞା।
ହଁ।
ପେଟରେ ଭୋକରେ ତା ପେଟ ହାଉଁ ହାଉଁ ଡାକୁଛି।
ଏ କଣ ଆପଣ ଖୁସି ତ?
ଦେଖିଲା।
ଏଇ ଦେଖନ୍ତୁ, ଏବେ ଯାଇ ତାର ଚିକେନଟା ନାହିଁ ମନ।
ପକେଇବ
ତୁ ଆକା ତ ଯାଇକି କହିଲୁ, ଏ ବାପା ପକେଇ ଦେ, ସେତେବେଳେ କହିଲୁ।
ହେଲାନି ଆଉ କିଏ ନିଅଟ ହେଇଗଲା, ଏଥର କହେ ସେ ଏତିକି କହିଥିଲା।
ନାଇଁ, ଏଇ ଫଟୋଟା ଗୋଟେ ଉଠଉନ ଏଇଠି।
ଇଏ ଆଉ ସେଥିପାଇଁ।
ସବୁ ବାଡ଼ାବାଡ଼ି ସବୁ ସରିଲା, ବର୍ତ୍ତମାନ ଖାଇବା।
ଏଇନେ ଗୋଟେ ଫଟୋ ନ, ଏଇନେ ଆମର ଏଇନେ ସମସ୍ତଙ୍କର ଆଇଲାଣି।
କଣ ଲୋଚନ, ଖୁସି ତ?
ଏଇଟା ଗୋଟେ ଆଉ ଗୋଟେ ମିଶିକି ସେକେଣ୍ଡ ଆଡୁ।
ହାଇ ଫ୍ରେଣ୍ଡ ମାନେ।
ଟିଙ୍ଗିରି, ତୁ ଗୋଟେ ସେଲ୍ଫି ଟିକେ ନବୁ। ଟିଙ୍ଗିରି ଦିଅ, ଟିଙ୍ଗିରି ସେପଟେ ସେଲ୍ଫି ନବ ସବୁ ଯାହାର। ଆଉ ଟିକେ ସିଆ ଟିକେ ଯାଇ ଯା।
ଗାଇସ୍, ବର୍ତ୍ତମାନ ଏବେ ଖିଆ ଆରମ୍ଭ ହେଲାଣି, ସବୁ ପିଲାମାନେ ଖାଇବାରେ ବ୍ୟସ୍ତ।
ଆଉ ଅଣସାଇଜରେ ଆଇଲାନି।
କେମିତି ତରକାରୀ କେମିତି ହେଇଛି?
ଚାଙ୍ଗା।
ଟାଙ୍ଗା ନାଙ୍ଘା?
ସବୁ ନିଗିଡ଼ି ତଳୁ ପଳେଇଲାଣି କାଣ୍ଡା। ସେ
ନାଇଁ, ନିଗିଡ଼ି ଗଲେ ସେ ଚାଟିକି ଖାଇଦେବ, ତାର ସେ ଅଭ୍ୟାସ ଅଛି।
ବନ୍ଦ କର ମାଗି।
ତ ଖିଆ ଆରମ୍ଭ କର। चलो, फिर मिलते हैं खाने के बाद। ତ ଗାଇସ୍, ଫାଇନାଲି ଆମର ଖିଆ ପିଆ ସବୁ ସରିଲା, ସବୁ ଖାଲି ହେଇଗଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ହଁ,
ପ୍ରେମରେ ମୋର।
ଖିଆ ସରିଲା ପରେ ଏବେ ଡ୍ୟାନ୍ସ ଚାଲିଛି ପ୍ରୋଗ୍ରାମ। ମୁଁ ତ ଥାଉନି ଆଉ।
ହେଲେ କୁଆଡ଼େ ଆଡ୍ଡାଟା ଭିତରେ।
ବର୍ତ୍ତମାନ ଗାଈ ସବୁ କାମ ସରିଲା, ଖିଆ ପିଆ ଥୁଆ ସବୁ ସରିଲା।
ଖାଲି ଘୋଡୁଣି ଜିନିଷ।
ସମସ୍ତେ ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।